ଓଏଏସ ପରୀକ୍ଷାରେ 265 ର୍ୟାଙ୍କରେ ପାନ ଦୋକାନୀ ପୁଅଙ୍କ ସଫଳତା। ସଫଳତା ପରେ ପରିବାର ଏବଂ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ। ସଫଳତା ପାଇବା ପରେ ସବୁଆଡୁ ଶୁଭେଚ୍ଛାର ବାର୍ତ୍ତା। କିଏ ଫୋନ୍ ଯୋଗେ ସଫଳତାର ଶୁଭେଚ୍ଛା ଜଣାଉଛନ୍ତି ତ ଆଉ କିଏ ମିଠା ଏବଂ ପୁଷ୍ପଗଚ୍ଛ ଦେଇ ଅଭିନନ୍ଦନ ଜଣାଉଛନ୍ତି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ନୁଦଢିଆ ପଞ୍ଚାୟତ ନୂଆଗାଁ ଗ୍ରାମର ଏ ହେଉଛନ୍ତି ବିଜେଶ ପରିଡ଼ା। ଓଏଏସ ପରୀକ୍ଷାରେ ପାଇଛନ୍ତି ସଫଳତା। ତେବେ ସବୁଠୁ ବଡ଼ କଥା ହେଉଛି, ଗରିବ ପରିବାରରେ ଜନ୍ମ ବିଜେଶଙ୍କର। ତାଙ୍କ ବାପା ଜଣେ ପାନ ଦୋକାନୀ ଏବଂ ଚାଷୀ। ତେବେ ସଫଳତା ପାଇବା ପରେ ପରିବାର ଏବଂ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଚାରିଆଡ଼ୁ ଏ ସଫଳତା ପାଇଁ ବିଜେଶଙ୍କୁ ମିଳୁଛି ଅଭିନନ୍ଦନର ସୁଅ।
ଶ୍ରେୟ ବାପା ମାଆଙ୍କୁ ଆଉ ସାନ ଭଉଣୀକୁ, ଯିଏ ଭୁବନେଶ୍ୱରକୁ ଯେତେବେଳେ ମୁଁ ଫାଷ୍ଟ ଗଲି ତ ସେ ସବୁ ଖର୍ଚ୍ଚ ବୁଝାବୁଝି କରୁଥିଲା। ତ ସାନ ଭଉଣୀକୁ ଆଉ ସପରିବାର ବର୍ଗ ଆଉ ସମସ୍ତ ଗ୍ରାମବାସୀ। ଆଉ ପରିଶ୍ରମ କହିବାକୁ ଗଲେ ଗୋଟେ ଦିନରେ 9ରୁ 10 ଘଣ୍ଟା, ଆଉ ଟିକେ ଏକ୍ଜାମ୍ ଟାଇମ୍ରେ ଟିକେ ଅଧିକା ଟାଇମ୍ ହେଇଯାଏ। ଆଉ ଯେବେ ଏକ୍ଜାମ୍ ନଥାଏ ତ କମ୍, 4-5 ଘଣ୍ଟା ଏମିତି। କେଉଁ ଦିନ ମିସ୍ ବି ହେଇଯାଏ ଦିନେ ଦିନେ।
ଯେ କ'ଣ ଲକ୍ଷ୍ୟ ଆଉ ଆଗକୁ କ'ଣ ରହିଛି?
ଓଏଏସ୍ ହିଁ ଥିଲା ତ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଏଇଟା ହିଁ ଭାବିଛି ଆଉ ହେଇଗଲି, ଖୁସି ଅଛି। ଆଉ ଆଗକୁ ଜାଦା ଭାବି ନାହିଁ, ୟା ପରେ ଦେଖିବା କ'ଣ କରିବା।
ଆରମ୍ଭ କରନ୍ତୁ।
ବିଜେଶର ସଫଳତା ପାଇଁ ଆମେ ବହୁତ ଖୁସି। ଆଶା କରିଥିଲୁ ଯାହା, ପାଇଲୁ ତାହା। ଆଉ ବହୁତ ଅଭାବ ଅସୁବିଧା ଭିତରେ ସେ ପାଠ ପଢ଼ିଛି। ମାନେ ଗୋଟେ କଥା ନାହିଁ କି ତୁଳସୀ ଦୁଇ ପତ୍ରରୁ ବାସେ। ମାନେ ପିଲାଦିନର ଭବିଷ୍ୟତର, ମାନେ ପିଲାଦିନର ପ୍ରତିଭାଟା ଭବିଷ୍ୟତକୁ ଉଜ୍ଜଳମୟ କରିଥାଏ ଆଉ ଯାହାକି ତାଠାରେ ଦେଖାଇଛି। ଆମେ ବହୁତ ଖୁସି ଅଛୁ ଆଉ।
ଯେ ମନରେ କେମିତି ଥିଲା ଯେ ଗାଁରେ ଜଣେ ଓଏଏସ୍ ପାଇଛନ୍ତି, ଏମିତି କ'ଣ କହିବେ? ପାଇସାରିଲା ପରେ କେତେ ଖୁସି ପ୍ରକଟ କରୁଛନ୍ତି?
ଆମେ ତ ବହୁତ ଖୁସି ଅଛୁ। ଆଉ ଯେଉଁଟାକି ଗ୍ରାମାଞ୍ଚଳରେ ସମ୍ଭବ ବିଶେଷ ଦେଖା ହୁଏନି, ଯେଉଁଟାକି ସେ କରି ଦେଖେଇଛି ଆଉ ସେଥିପାଇଁ ଆମେ ବହୁତ ଖୁସି ଅଛୁ ଆଉ।
ଯେ ତାଙ୍କ ବାପା ଜଣେ ହେଉଛନ୍ତି ଚାଷୀ ଆଉ ପାନ ଦୋକାନୀ, ପୁଅ ଆଜି ଓଏଏସ୍, ନେଇ କ'ଣ କହିବେ ଆପଣ?
କହିବାକୁ ଗଲେ ସେ ତାଙ୍କର ମାନେ ବିଜେଶର କଠିନ ପରିଶ୍ରମ ଆଉ ବାପାଙ୍କର, ମାନେ ବାପା ବହୁତ କଷ୍ଟ କରି ତାକୁ ସୁବିଧା ସହଯୋଗ ଯୋଗାଇ ଦେଇଛନ୍ତି। ତାଙ୍କ ଭଉଣୀ ମଧ୍ୟ ବି ମାନେ ଏଥିରେ ସାମିଲ ଅଛନ୍ତି ଆଉ।
ବିଜେଶ ଗରିବ ପରିବାରରୁ ଜନ୍ମ, ହେଲେ ମନରେ ଥିଲା ଦୃଢ଼ ଆତ୍ମବିଶ୍ୱାସ। ଆଗକୁ ବଢ଼ିବାର ଇଚ୍ଛା ହିଁ ତାଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇ ପାରିଛି। ବାପା ଉପେନ୍ଦ୍ର ପରିଡ଼ା ଏବଂ ମା ସୁଶୀଳା ପରିଡ଼ାଙ୍କ ଏକମାତ୍ର ପୁଅ ବିଜେଶ। ବାପା ଗାଁରେ ଏକ ପାନ ଦୋକାନ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ଘାତ ଏବଂ ପ୍ରତିଘାତ ଭିତରେ ବିଜେଶ ପାଠ ପଢ଼ିଥିଲେ। ହେଲେ ମନରେ ଥିଲା ଆଗକୁ ଯିବାର ଇଚ୍ଛା। ସେଥିପାଇଁ ସେ ନିଜର ଉଦ୍ୟମ ଏବଂ ଚେଷ୍ଟା ବଳରେ ଆଜି ସଫଳତା ହାସଲ କରିପାରିଛନ୍ତି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।